ରଙ୍ଗର ପର୍ବ ହୋଲି ରଙ୍ଗୀନ ହୋଇଛି ସମସ୍ତ ଭାରତବର୍ଷ। ହୋଲି ହେଉଛି ଏକ ଭାଇଚାରାର ପର୍ବ, ଲୋକଙ୍କ ସହ ଲୋକଙ୍କୁ ଯୋଡ଼ିବାର ଉତ୍ସବ। ହିନ୍ଦୁ ସମାଜରେ ପ୍ରତ୍ୟେକଙ୍କ ଘରେ ଘରେ ଭରିଦିଏ ଖୁସିର ଲହରୀ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏହି ପର୍ବକୁ ଧୁମଧାମରେ ପାଳନ କରିଛନ୍ତି ସମସ୍ତେ। ତେବେ ବଲାଙ୍ଗୀର ଜିଲ୍ଲା ସଇଁତଳ ବ୍ଲକରେ ଥିବା ବିଭିନ୍ନ ଅଞ୍ଚଳରେ ହୋଲି ଅବସରରେ ନାମଯଜ୍ଞର ଆୟୋଜନ କରାଯାଇଥାଏ। ନାମଯଜ୍ଞ ସମାପନ ପରେ ହୋଲି ଖେଳରେ ମଜିଯାଆନ୍ତି ଗ୍ରାମବାସୀ। ଅନ୍ୟପଟେ କେରମେଳି ଓ ରେମୁଣ୍ଡା ଗାଁରେ ଚାଲିଥିବା ପୂଜାରେ ପଣ୍ଡିତ ନବୀନ ପଣ୍ଡା ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି କେରମେଳି ଗାଁରେ ଚନ୍ଦ୍ରମଣି ଭୋଇ ଓ ତାଙ୍କ ଧର୍ମପତ୍ନୀ ଶ୍ରଦ୍ଧାଞ୍ଜଳି ଭୋଇ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ହରିଶଙ୍କର ଦାସ ପୂଜକ, ଯଜ୍ଞେଶ୍ୱର ଦାସ ଓ ଯତୀନ୍ଦ୍ର ଦାସ ଜପକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆୟୋଜିତ ଏହି ପୂଜାକୁ ସୁରୁଖୁରୁରେ ସମାପନ କରିବା ନେଇ ପରୀକ୍ଷିତ ସାହୁ, ଅମିନ ସାହୁ, ଶିବ ସାହୁ, ନୃପତି ସାହୁ, ଭ୍ରମର ସାହୁ, ଜୟରାମ ରଣା, ଉଦୟ ବିଶି, ରୂପଧର ବିଶି, ରୁକ୍ମଣ ସାହୁ, ଦେବସେନ ଭୋଇ, ରେମୁଣ୍ଡା ଓ କେରମେଳି ଗ୍ରାମବାସୀ ସହଯୋଗ କରିଥିଲେ। ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପ୍ରସିଦ୍ଧ ଓଳକଣା ମେଳନ ମହୋତ୍ସବ କଟକ ଜିଲ୍ଲା ମାହାଙ୍ଗାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କେଉଁ କାଳରୁ ଚାଲି ଆସୁଛି ଏହି ପରମ୍ପରା। ଏହି ଅବସରରେ ଏକା ସଙ୍ଗେ ମେଳନରେ ଯୋଗ ଦିଅନ୍ତି ଆଖପାଖ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କ ବିମାନ। ପରମ୍ପରା ଅନୁସାରେ ପ୍ରଥମେ ଆଳି ରାଜା ବିମାନ ଓଳକଣା ପଡ଼ିଆକୁ ପ୍ରବେଶ କଲା ପରେ ପଡ଼ିଆର ଚାରି ଦିଗରୁ 200 ବିମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତି। ଭଦ୍ରେଶ୍ୱର ବିମାନ 108 ଘଣ୍ଟ ଓ ମଶାଲ ସହିତ ବିନ୍ଦୁରଙ୍କ ନିକଟରେ ପହଞ୍ଚିଲା ପରେ ଆଳତି ହୋଇଥାଏ। ଶ୍ରଦ୍ଧାଳୁଙ୍କ କାନ୍ଧରେ ଥିବା ସମସ୍ତ ବିମାନଙ୍କ ନିକଟରେ ଆଳତି ହୋଇଥାଏ। ଉଭୟ ଉଭୟଙ୍କ ଆଳତି ଦର୍ଶନ କରନ୍ତି। ସମସ୍ତ ବିମାନରେ ରାଧାକୃଷ୍ଣ ଥିବାବେଳେ ଭଦ୍ରେଶ୍ୱର ବିମାନରେ ଶ୍ରୀକୃଷ୍ଣ ଓ ଶିବ ଶକ୍ତି ଦୁଇଟି ରୂପରେ ପୂଜା ପାଆନ୍ତି ପ୍ରଭୁ। ଏକା ସାଙ୍ଗେ ରାଧାକୃଷ୍ଣଙ୍କ ଭିନ୍ନ ଭିନ୍ନ ରୂପକୁ ଦର୍ଶନ କରନ୍ତି ଶ୍ରଦ୍ଧାଳୁ। ତେବେ ଏହି ମେଳନର ଆଉ ଏକ ବିଶେଷତ୍ୱ ରହିଛି। ଏଠାକୁ ଆସୁଥିବା ବିମାନକୁ କେହି ନିମନ୍ତ୍ରଣ କରନ୍ତି ନାହିଁ କି ବିଦାୟ ମଧ୍ୟ ଦିଅନ୍ତି ନାହିଁ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ସମସ୍ତେ ବିମାନ ନିକଟରେ ଭୋଗ ଲଗାନ୍ତି। କିମ୍ବଦନ୍ତୀ ଅନୁସାରେ ଆଳି ରାଜାଙ୍କ ସହିତ ଆସୁଥିବା ମା ଲକ୍ଷ୍ମୀଙ୍କ ବିମାନରେ ଥିବା ଧାନ ନେବା ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ। ବିଶ୍ୱାସ ରହିଛି, ମାଙ୍କ ଧାନ ନେଲେ ଘରେ ଧନ ବଢ଼ିବା ସହିତ ସୁଖ ଶାନ୍ତି ବୃଦ୍ଧି ପାଏ। ଅନ୍ୟପଟେ ଜନଗହଳିକୁ ଦୃଷ୍ଟିରେ ରଖି ମାହାଙ୍ଗା ଓ ଡେରାବିଶ ପୋଲିସ ପ୍ରଶାସନ, ଓଳକଣା କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିସାଙ୍ଗକୁ ଲୋକଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ଉଠା ଦୋକାନୀ ଓ ଚଟପଟି ଖାଦ୍ୟର ଆସର ମଧ୍ୟ ଜମିଥିବା ଦେଖିବାକୁ ମିଳିଛି। କଟକ ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭାରତ ହେଉଛି ଅଧ୍ୟାତ୍ମବାଦର ଦେଶ। ବିଭିନ୍ନ ପର୍ବପର୍ବାଣୀ ମାଧ୍ୟମରେ ଏହାର ପ୍ରଥା, ପରମ୍ପରା, ଐତିହ୍ୟ ଓ ସଂସ୍କୃତିର ଗୌରବଗାଥା ବ୍ୟକ୍ତ ହୁଏ। ଦୋଳ ପୂର୍ଣ୍ଣିମା ଓ ହୋଲିର ପରମ୍ପରା ଅତି ପ୍ରାଚୀନ। ରଙ୍ଗର ପର୍ବ ହୋଲିର ଆଗମନରେ ସମଗ୍ର ଭାରତବର୍ଷରେ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଛି। ଏହି ଅବସରରେ ଖଲିଆପାଳିରେ ମଧ୍ୟ ହୋଲି ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଏହି ଗାଁର ପରମ୍ପରାର ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ହରିହର ଭେଟଘାଟ ମଧ୍ୟ ଅନୁଷ୍ଠିତ ହୋଇଛି। ଗୁରୁବାର ରାତି 7ଟା ସମୟରେ ଗାଁର ସ୍ୱପ୍ନେଶ୍ୱର ଶୈବପୀଠରୁ ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଏକ ଯାତ୍ରା ଆରମ୍ଭ ହୋଇଥିଲା। ଏହି ଯାତ୍ରାରେ ହରିଙ୍କ ସହ ହରଙ୍କର ମିଳନ ବା ସାକ୍ଷାତକାର ହୁଏ। ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟ ରାଜନୀତିରେ ଏବେ ପ୍ରଭାବିତ ହୋଇଛି ଟିକେଟର ହାୱା। କେଉଁଠି ଟିକେଟ ନ ମିଳିବାରୁ ନେତା ଦଳ ଅଦଳବଦଳ କରୁଛନ୍ତି ତ ପୁଣି କେଉଁଠି ଟିକେଟ ମିଳିବା ହେତୁ ଛୁଟୁଛି ଶୁଭେଚ୍ଛାର ସୁଅ। ଟିକେଟର ଗେମ୍ ମଙ୍ଗ ଧରିଥିବା ମୁଖ୍ୟ ଖେଳାଳିଙ୍କୁ ପ୍ରଦାନ କରାଯାଉଛି ଧନ୍ୟବାଦର ସୁଅ। ବଲାଙ୍ଗୀର ଜିଲ୍ଲାର ବିଜେଡି ନେତା ସରୋଜ ମେହେରଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେଡିରୁ ମନୋନୀତ କରିବା ପରେ ବେଲପଡ଼ାରେ ତାଙ୍କର ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଟିକେଟ ମିଳିବା ପରେ ସରୋଜ ମେହେର ଦଳୀୟ କର୍ମକର୍ତ୍ତା ଓ ଜନତାଙ୍କ ସହ ଯୋଗାଯୋଗ କରିବା ସହ ଆଗାମୀ ନିର୍ବାଚନ ପାଇଁ ସମର୍ଥନ ଭିକ୍ଷା ମଧ୍ୟ କରିଥିଲେ। ସେ ତାଙ୍କର ବକ୍ତବ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଳିକେଶ ନାରାୟଣ ସିଂଦେଓଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏଥିସହ କ୍ଷମତାକୁ ଆସିଲେ ସେ ବେଲପଡ଼ା ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ ନିମନ୍ତେ ଅପ୍ରାଣ ଉଦ୍ୟମ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଥନାପତିଙ୍କ ସହ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବାଜି ସାରିଛି ନିର୍ବାଚନ ବିଗୁଲ। ନିର୍ବାଚନ ଯୁଦ୍ଧରେ ବିଜୟ ହାସଲ କରିବା ପାଇଁ ରାଜ୍ୟବ୍ୟାପୀ ପ୍ରସ୍ତୁତ ଜୋର ଧରିଛି। ଓଡ଼ିଶାରେ ସର୍ବପ୍ରଥମେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିସାରିଛି। କେଉଁଠି ପୁରୁଖା ନେତାଙ୍କୁ ନିର୍ବାଚନ ମହାସମାରୋହରେ ପ୍ରାର୍ଥୀ ଭାବରେ ଦେଖିବାକୁ ମିଳୁଛି ତ ପୁଣି କେଉଁଠି ନିର୍ବାଚନର ମଇଦାନରେ ଦେଖିବାକୁ ମିଳୁଛି ନୂଆ ଚେହେରା। ବିଭିନ୍ନ ଦଳଠୁ ଅସନ୍ତୁଷ୍ଟ ହୋଇ ଡିଆଁ ମାରିଥିବା ଦଳଡିଆଁ ନେତାଙ୍କୁ ମଧ୍ୟ ମିଳୁଛି ଦଳୀୟ ଟିକେଟ୍। ଭାରତୀୟ ଜନତା ପାର୍ଟି ତାର ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣାରେ ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୟ କୁମାର ଦଳବେହେରାଙ୍କୁ ବିଧାୟକ ଟିକେଟ୍ ପ୍ରଦାନ କରିଛି। ଏନେଇ ନରସିଂହପୁରରେ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ଦଳୀୟ କର୍ମୀ ଓ ସମର୍ଥକମାନେ ବିଜୟଙ୍କର ବିଜୟ କାମନା କରିବା ସହ ଆଗାମୀ ନିର୍ବାଚନରେ ପଦ୍ମ ଫୁଟାଇବା ପାଇଁ ବଦ୍ଧପରିକର ହୋଇଛନ୍ତି। ବିଜେଡିର ଅପାରଗତାକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟ ଭିକ୍ଷା କରିବେ ବୋଲି ବିଧାୟକ ପ୍ରାର୍ଥୀ ବିଜୟ କହିଛନ୍ତି। ଅନ୍ୟପାର୍ଶ୍ୱରେ ବିଜେଡିର ଗଡ଼ କୁହାଯାଉଥିବା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଗତ 3 ଥର ବିଜୁ ଜନତା ଦଳ ବିଜୟ ଲାଭ କରିଆସୁଛି। ତେବେ ଏ ନିର୍ବାଚନରେ କିଏ ବାଜିମାତ କରିବ ଓ ନିର୍ବାଚନ ଗଣିତ ବଦଳିବ କି ନାହିଁ, ତାହା ଦେଖିବା ବାକି ରହିଲା।
ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆଜି ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ। ଏଠି ବିଧାୟକ ପ୍ରାର୍ଥୀ ହିସାବରେ ମୋତେ ନିର୍ବାଚିତ କରିଛନ୍ତି। ମୁଁ କୃତଜ୍ଞତା ଜଣାଉଛି ଆମର ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ସର୍ବୋପରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀଙ୍କୁ ଯେ ସେ ଯେଉଁ ଏଇଟା ହେଉଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାର ଦଳ। ଇଏ କଂଗ୍ରେସ ଦଳ ନୁହଁ କି ବିଜେଡ଼ି ଦଳ ନୁହଁ କି ବଂଶବାଦର ଦଳ ନାହିଁ। ଏଠି ସାଧାରଣ କାର୍ଯ୍ୟକର୍ତ୍ତା, ଆଜି ଆମର ସାଧାରଣ ଲୋକ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଆଜି ଏଠି ଭାରତୀୟ ଜନତା ପାର୍ଟି ମୋ ଭଳି ଜଣେ ସାଧାରଣ ଲୋକକୁ ଆଜି ବିଧାୟକ ପ୍ରାର୍ଥୀ ରୂପେ ବାଛିଛି। ତେଣୁକରି ମୁଁ ଧନ୍ୟବାଦ ଜଣାଉଛି ଯେ ଯେଉଁ ଆସ୍ଥା ଭରସା ଅଛି ସବୁ ଲୋକଙ୍କର ଭାରତୀୟ ଜନତା ପାର୍ଟି ଉପରେ, ସେ ଆଜି ତାକୁ ପ୍ରମାଣିତ କରିଛନ୍ତି।
କ'ଣ ମୁଦ୍ଦା ନେଇକି ଆପଣ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଆପଣ?
ଆପଣମାନେ ଦେଖନ୍ତୁ, ଏଠି ମୁଦ୍ଦା ଅନେକ ଅଛି। ଏଠି ଯେଉଁ ଆମର ବିଧାୟକ ପାଞ୍ଚ ପାଞ୍ଚ ଥର ଦୀର୍ଘ 24 ବର୍ଷ ନିରବଚ୍ଛିନ୍ନ ଭାବରେ ଶାସନ କଲେ ବଡ଼ମ୍ବା ନରସିଂହପୁରରେ, ଜନସାଧାରଣଙ୍କର ସାଧାରଣ ଉପକାର କରିନାହାନ୍ତି। ଏଠି ମୂଳ ମୁଦ୍ଦା ହେଉଛି ଏଠି ସ୍ଥାୟୀ ନିଯୁକ୍ତି ନାହିଁ। ଯେଉଁ କୃଷିଭିତ୍ତିକ ଶିଳ୍ପ, ଏକମାତ୍ର ଶିଳ୍ପ ଥିଲା ସୁଗାର ମିଲ୍, ତାକୁ ଉଠାଇ ନେଇଛନ୍ତି। ଏଠି କିଡ଼ନୀ ମହାମାରୀ ରୂପ ନେଇଛି, ପିଇବାର ପାଣି ନାହିଁ। ଏଠି ଘରେ ଘରେ ଭାଇ ଭାଇ ଭିତରେ କଳି ଲଗେଇ ସେ ଯେଉଁ 24 ବର୍ଷର କୁଶାସନ କରିଛନ୍ତି, ସେ ତ ଯଥେଷ୍ଟ। ଏବଂ ଗୋଟିଏ କଥା ହେଉଛି, ଭାରତବର୍ଷର ସର୍ବମାନ୍ୟ ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଯେଉଁ ସୁଶାସନ, ତାର ସୁଶାସନ ଉପରେ ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଯେଉଁ ଗତ ପଞ୍ଚାୟତ ନିର୍ବାଚନରେ ଟ୍ରେଲର ଦେଖାଇଥିଲେ, ଏବେ ଫିଲ୍ମ ଦେଖାଇବେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ବଡ଼ମ୍ବା ନରସିଂହପୁର ଜନସାଧାରଣ ମନ ସ୍ଥିର କରିଛନ୍ତି, ଓଡ଼ିଶାର ଏଇଟା 1 ନମ୍ବର ସିଟ୍ ହେବ ଏବଂ ସର୍ବାଧିକ ବ୍ୟବଧାନରେ ଏଠୁ ବିଜେଡ଼ିର ଯିଏ ପ୍ରାର୍ଥୀ ହେବ, ବିଜେଡ଼ିର ଯିଏ ପ୍ରାର୍ଥୀ ହେବ, ସର୍ବାଧିକ ବ୍ୟବଧାନରେ ହାରିବେ।
କଟକ ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।